ନିଜ ଭିତରେ ଗୋଟେ ଲେଖକର ମନ ଅଛି ନା, ମୁଁ ଲେଖିପାରିବି କିଏ? ଏବଂ ମୋତେ ପରିଚୟ ମାଗିଥିଲେ କିଏ ସେ ପିଲାଟି। ମୁଁ ଦେଖିଲେ ନାଟକରେ ବହୁତ ବଢ଼ିଆ ଲେଖୁଛ, ଆଉ ମୋ କ୍ଲାସରେ ପାଠ ପଢ଼ୁନି, ଆମେ ଏକା କ୍ଲାସରେ ପାଠ ପଢ଼ୁ। ଠିକ ଅଛି। 1987 ମସିହା ଯେ ସେମିତି ଉତ୍ସବକୁ ଯିବି କି ନାହିଁ, କବିମାନେ ଆସିଥିବେ, ମୁଁ ଜାଣିନି ଯେ ସ୍ଥାନୀୟ କବିମାନଙ୍କୁ ନେଇକି ଲେଖା ହଉଥିଲା ଏବଂ ମୋ ଥିବେ ମାନେ ଯେମିତିକି କବି ରାଧା ମାଧବ ରାୟ।
କଥା କହନ୍ତି, ସବୁବେଳେ ସତ୍ୟ ଉପରେ ନିର୍ଭର କରିକିରି ରାହା ଖୋଜ ଏବଂ ମିଥ୍ୟାର ଆଶ୍ରୟ କେବେ ବି ନିଅ ନାହିଁ। ଏଇ ସତ୍ୟ ନେଇକି ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର କଥାବାର୍ତ୍ତା ଆମକୁ ଆଜି ଏଇ ଦ୍ୱିତୀୟ ଶ୍ରାଦ୍ଧ ଦିବସରେ ଆଜି ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁ, ମଞ୍ଚାସୀନ ସମସ୍ତ ବ୍ୟକ୍ତି, ସଭା ସାଙ୍ଗ କରୁଛି ବନ୍ଧୁ।
ତଥା ସମାଜ ପାଠକ ବିଚାର ମଞ୍ଚର କର୍ମକର୍ତ୍ତା ସଭ୍ୟ, ଆଜି ନିଜକୁ ଧନ୍ୟ ମନେ କରୁଛି।
ଯାହା ହଉ, ଆଜି ଯେଉଁ ଗିରୀଶ ଚନ୍ଦ୍ର ନନ୍ଦ, ସେ ଜଣେ ଉଚ୍ଚକୋଟୀର ସାମ୍ବାଦିକ ଥିଲେ। ସିଏ ତାଙ୍କର ସମ୍ବନ୍ଧିତ ଆପଣମାନେ ବୁଦ୍ଧିଜୀବୀ ଯେଉଁମାନେ, ସେମାନେ ତାଙ୍କ ସ୍ମୃତିଚାରଣ କରିସାରିଲେଣି। ମୋର ଆଉ କିଛି କହିବାର ନାହିଁ। ଯାହା ହଉ, ଆପଣମାନେ ବହୁ ସଂଖ୍ୟକ ଏଇଠାରେ ଉପସ୍ଥିତ ହେଇ ଆମକୁ ଉତ୍ସାହିତ କରିବା ସହିତ ଆପଣ ବହୁ ମୂଲ୍ୟ ଦେଇଛନ୍ତି। ତେଣୁ ମୋର ସର୍ବଶେଷରେ ମୁଁ ଏହାପରେ ଅନୁରୋଧ କରିବି ସଭାପତିଙ୍କୁ ସଭା ସାଙ୍ଗ କରିବା ପାଇଁ।
ଧନ୍ୟବାଦ।